ଯେଉଁ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଉ 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କ'ଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡ଼ିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଇଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୁରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା। କଳିଙ୍ଗ ଷ୍ଟାଡ଼ିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହେଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡ଼ିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା। ଆମର ଆଜ୍ଞା ଅପରିପକ୍ୱତା ଯେ ଆମେ ଅଭାବନୀୟ ସ୍ଥିତିରେ ଏ କଥାଟା, ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସିଏ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି।
ଯିଏ ବି ହେଲିକପ୍ଟର ଚଢ଼ନ୍ତି ତାଙ୍କ ପାଖରେ ପରମିଶନ ଥାଏ। ମୁଁ ଆପଣଙ୍କ ମାଧ୍ୟମରେ ଖାଲି ତାଙ୍କୁ ପଚାରୁଛି, ସେ ଯେଉଁ ଟ୍ରାକ୍ରେ ଚଲାଉଥିଲେ ଗାଡ଼ି, ସେ ଟ୍ରାକ୍ରେ ଯେଉଁ ଗାଡ଼ି ଚାଲିଥିଲା, ଯେଉଁଥିରେ ଆଥଲିଟ୍ ମାନେ ଦୌଡ଼ୁଛନ୍ତି, ସେ ଟ୍ରାକ୍ରେ ଗାଡ଼ି ଚାଲିବା ପାଇଁ ତାଙ୍କ ପାଖରେ ପରମିଶନ ଥିଲା କି? ସୁରଜ ସେଠୀଙ୍କର ଦେହ ଖରାପ ଥିଲା କି? ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ଦେହ ଖରାପ ଥିଲା କି? ୟାର ଉତ୍ତର ଯଦି ସୁରଜ ସେଠୀ ଦେଇପାରୁନାହାନ୍ତି, ନିଶ୍ଚିତ ଭାବେ ୟାର ଉତ୍ତର ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ସେ କ'ଣ ଜାଣିଶୁଣିକିରି ତାଙ୍କର ଗାଡ଼ିକୁ ଡକେଇଥିଲେ କି? କ'ଣ ଏମିତି ତାଙ୍କର ଅସ୍ୱାଭାବିକ ପରିସ୍ଥିତି ହେଇଥିଲା ଯୋଉଥିପାଇଁ ଗାଡ଼ି ଆସିବା ପାଇଁ ବାଧ୍ୟ ହେଲା? ତା ଉତ୍ତର ସୁରଜ ସେଠୀ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଆଉ ସାନ ଭାଇ ହିସାବରେ ସେ ଯେଉଁ କଥା କହୁଛନ୍ତି, ମୁଁ ତ କେବଳ କହିବି ଯେ ପୁଣି ଥରେ ଆଜି ସେ ସୂଚେଇ ଦେଲେ ସେ ଜଣେ ଅପରିପକ୍ୱ ନେତା।